ବିରତି ପରେ ସ୍ୱାଗତ। ପୁଣି ବିବାଦରେ ରକ୍ଷା ମନ୍ତ୍ରାଳୟ। ରକ୍ଷା ଉପକରଣ ବିକ୍ରି ପାଇଁ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ବିକେ ସିଂଙ୍କୁ 14 କୋଟି ଟଙ୍କାର ଲାଞ୍ଚ ଯଚା ଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ରକ୍ଷାମନ୍ତ୍ରୀ ଏକେ ଆଣ୍ଟୋନିଙ୍କୁ ଜଣାଇବା ସିଂ କହିଛନ୍ତି। ଘଟଣାର ସିବିଆଇ ତଦନ୍ତ କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେନାଧ୍ୟକ୍ଷ ଜେନେରାଲ ବିକେ ସିଂଙ୍କ ଚାଞ୍ଚଲ୍ୟକର ବୟାନ। ରକ୍ଷା ଉପକରଣ ବିକ୍ରି ପାଇଁ ତାଙ୍କୁ ଯଚା ଯାଇଥିଲା 14 କୋଟି ଟଙ୍କା। ଘରୋଇ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ସିଂ ଏହି ବୟାନ ଦେଇଛନ୍ତି। ସ୍ଥଳସେନାର 600 ଆର୍ମି ଖରାପ ଗାଡ଼ି ବିକ୍ରି କଣ୍ଟ୍ରାକ୍ଟ ପାଇଁ ଜଣେ ଲବିଷ୍ଟ ବିକେ ସିଂଙ୍କୁ 14 କୋଟି ଟଙ୍କା ଲାଞ୍ଚ ଯାଚିଥିଲେ। ଏନେଇ ସେ ରକ୍ଷାମନ୍ତ୍ରୀ ଏକେ ଆଣ୍ଟୋନିଙ୍କୁ ଜଣାଇଥିବା ସିଂ କହିଛନ୍ତି। ଲବିଷ୍ଟ ଜଣକ ପୂର୍ବତନ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ତେଜିନ୍ଦର ସିଂ ଥିବା ଚର୍ଚ୍ଚା ହେଉଛି। ସେପଟେ ଘଟଣାରେ ସମ୍ପୃକ୍ତି ଅଭିଯୋଗକୁ ତେଜେନ୍ଦର ଖଣ୍ଡନ କରିଛନ୍ତି। ରିଟାୟାରମେଣ୍ଟ ପରେ ଜେନେରାଲ ସିଂଙ୍କୁ ଥରେ ମାତ୍ର ସାକ୍ଷାତ କରିଥିବା ସେ କହିଛନ୍ତି। ଏ ସ୍କାଣ୍ଡାଲ ନେଇ ଜେନେରାଲ ବିକେ ସିଂ ତାଙ୍କ ନାଁ ଦେଇନଥିବେ ବୋଲି ଲେଫ୍ଟନାଣ୍ଟ ଜେନେରାଲ ତେଜେନ୍ଦର ଆଶା କରିଛନ୍ତି। ଆର୍ମି ମୁଖ୍ୟଙ୍କ ବିବୃତ୍ତି ନେଇ କେନ୍ଦ୍ର ରାଜନୀତି ଜୋର ଧରିଛି। ଘଟଣା ପ୍ରଘଟ ପରେ ରକ୍ଷାମନ୍ତ୍ରୀ ଏକେ ଆଣ୍ଟୋନି ଓ ଜେନେରାଲ ବିକେ ସିଂଙ୍କ ଇସ୍ତଫା ଦାବି କରିଛି ବିଜେପି। ରକ୍ଷା ମନ୍ତ୍ରଣାଳୟରେ ସ୍କାଣ୍ଡାଲ ପରେ ସ୍କାଣ୍ଡାଲ ଆସୁଥିବାରୁ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ। ସେପଟେ ଏନେଇ ବିଜେପି ଅଯଥାରେ ରାଜନୀତି କରୁଥିବା କଂଗ୍ରେସ କହିଛି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅମ୍ବିକା ସୋନି କହିଛନ୍ତି। ଏହି ଘଟଣା ପରେ ଜନ୍ମ ତାରିଖ ବିବାଦ ନେଇ ଚର୍ଚ୍ଚାରେ ଥିବା ଜେନେରାଲ ପୁଣି ଏକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ରକ୍ଷା ମନ୍ତ୍ରଣାଳୟରେ ଏହି ସ୍କାଣ୍ଡାଲ ପଛରେ କାହାର ହାତ ଅଛି ଆଉ ଏହି ଘଟଣା କେତେ ସତ, ଏହା ତଦନ୍ତ ପରେ ଜଣାପଡ଼ିବ।
कालाबाजारी करने वाले, धोखाधड़ी करने वालों का इतना हिम्मत बढ़ गया है कि वो सीधा स्थल सेना प्रमुख को जाकर रिश्वत देने की पेशकश कर सकते हैं घटिया वाहन खरीदने के लिए। इससे शर्मनाक क्या हो सकता है? यूपीए सरकार का लगता है कि इकबाल खत्म हो गया।
National news desk, Kanak TV.